यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल।
କଣ୍ଟାର ଘର ମାଳିକା ଯୋଉଠି ବାଇରି ତାର ବିଧାତା ତ ବୁଝିଲାନି, ବିଧାତା ତ ବୁଝିଲାନି ତାର ଭୁଲ। ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ, ଝରିଗଲା ଝରା ଫୁଲ।
ହେ କଳାବତୀ, ଇଲେ ତୁ ମାଡ଼ ମାରୁଛୁ ନା ଗେଲ କରୁଛୁ ବେ? ଆଁ ଶଳା, ମାରି ତ ଦେବି ଇଏ କେ ଗୋଇଠା, ଏକା ଥରକେ କାଠ ହେଇଯିବ। ତାକୁ ଗେଲ କରୁଛୁ କଣ ବେ?
ମାରନ୍ତୁ, ଆହୁରି ମାରନ୍ତୁ, ଆପଣଙ୍କ ମନ ଇଚ୍ଛା ମାରନ୍ତୁ। ମାରି ମାରି ଆପଣ ମତେ ଶେଷ କରିଦିଅନ୍ତୁ। ମାରି ମାରି ମାରିଦେଲେ ବି କେବେ ବି ମୁଁ ମୁହଁ ଖୋଲିବିନି। କୌଣସି ପରିସ୍ଥିତିରେ ମୁଁ ପ୍ରତିବାଦ ବି କରିବିନି। କାହିଁକି ଆଉ ପ୍ରତିବାଦ କରିବି? ପିଲାଟି ଦିନରୁ ଆଜି ଯାଏ ମୁଁ ଆପଣଙ୍କୁ ମୋ ମା ବଦଳରେ ମା ବୋଲି ଭାବି ନେଇଛି ଯେତେବେଳେ, ଆପଣଙ୍କର ସମ୍ପୂର୍ଣ୍ଣ ଅଧିକାର ମୋ ଉପରେ ଅଛି। ମାରନ୍ତୁ ମା, ମାରି ମାରି ଆପଣ ମତେ ଶେଷ କରିଦିଅନ୍ତୁ।
ହଁ, ମୁଁ ତତେ ମାରିଦେବି, ଜୀବନରୁ ଶେଷ କରିଦେବି। ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତୁ ଯଦି ଚ୍ୟାଲେଞ୍ଜ କରିବୁ, ତତେ ବି ପାଦରେ ଦେବି ଦଳି।
କେଡ଼େ ନିର୍ଲଜ୍ଜିଟା କେମିତି ତୁ? ଆଁ ତତେ ତ ଆମେ ମନା କଲୁ, ତୋ ଭଳି ଚାକରାଣୀ ଆମର ଦରକାର ନାହିଁ। ତୋର କାଇଁ ଏକା ଜିଦ୍? ତୁ କାଇଁ ଏକା ଜିଦ୍ କରୁଛୁ? ଏ ଘରେ ପଡ଼ି ରହିବ, ମରିବା ପର୍ଯ୍ୟନ୍ତ ରହିବ, ଏ ଘର ଛାଡ଼ି ଯିବୁ।
ଏ କେମିତି ଯିବ? ଇଏ ପରା ଦିବା ସ୍ୱପ୍ନ ଦେଖୁଛି ମୋ ଘରର ବଡ ବୋହୂ ହବ, ଜଗଦେବ ପରିବାରର ମଙ୍ଗଳସୂତ୍ରକୁ ବେକରେ ପିନ୍ଧି ଜିଦର ସ୍ତ୍ରୀ ବୋଲି ଦୁନିଆକୁ ପରିଚୟ ଦବ। ମୋ ସ୍ତ୍ରୀ।
ନାଇଁ ମା, ଜଗଦେବ ପରିବାର ମଙ୍ଗଳସୂତ୍ର ପିନ୍ଧିବାର ଅଧିକାର ଏ ଜନ୍ମରେ କଣ, ସାତ ଜନ୍ମରେ ବି ମୋର ନାହିଁ। କି ଜିତ୍ ବାବୁଙ୍କ ସ୍ତ୍ରୀ ହବାର ଲୋଭ ମୋର ଟିକେ ବି ନାହିଁ ମା।
ତାହେଲେ ତୁ ଏ ଘରେ ପଡ଼ି ଯାଉଛୁ କାହିଁକି ମା? ତୁ ଏ ଘର ଛାଡ଼ି ଯାଉନୁ କାହିଁକି ବେ?
କେମିତି ଯିବି ମାମୁଁ? ଏ ଅଯୋଧ୍ୟାରେ ଲକ୍ଷ୍ମଣଙ୍କର ତିନି କାର ଓ ମୋ ପାଇଁ ପୁରା ଗେଟ୍ ସାମ୍ନାରେ ପଡ଼ି ସାରିଛି। ଦଶରଥଙ୍କ ରାଣ ନିୟମରେ ମୋ ପଣତ କାନିଟା ପରା ଏ ଘର ମଝି ଖୁଣ୍ଟରେ ବନ୍ଧା ହେଇସାରିଛି। ଆଉ ମୁଁ ଯଦି ଘର ଛାଡ଼ିକି ଚାଲିଯାଏ, ଅମିତ ବାବୁଙ୍କ କୋଠା ହେଇଛି, ସେ ଘରକୁ କେବେ ବି ଫେରିବେନି। ଆଉ ମୁଁ ଯଦି ଏ ଘରେ ନ ରୁହେ, ମୋ ବାବୁଙ୍କର ବି କୋଠା ହେଇଛି, ସେ ଏ ଦୁନିଆରେ ରହିବେ।
ଏ ଆମ ଜିଦ୍ ବି ଶୁଣୁ, ତୁ ଯଦି ଏ ଘରେ ରହୁ, ତୋ ଉପରେ କିରୋସିନ ଢାଳି ଆମେ ତତେ ପୋଡ଼ିକି ମାରିଦେବୁ। କେହି ବି ଜାଣିବେନି ତୁ ମଲୁ କେମିତି।
ଏ କଳାବତୀ, କଳାବତୀ, ଏତେ କଣ ବେ କଥାବାର୍ତ୍ତା? ଏତେ କଥାବାର୍ତ୍ତା କଣ ବେ? ଏକା ଥରକ କିରୋସିନ ଢାଳିକିରି ମାରିଦବା, ପୋଡ଼ିଦବା, ନିଆଁ ଲଗେଇଦବା, ଏକାଥରେ କାମ ଜଳି ଜଳିକିରି କାଠ ହେଇଯିବ ବେ। କାଠ କଣ, ଜଳି ଜଳି ତ ପୁରା ଅଙ୍ଗାର ହେଇଯିବ ଆଉ।
ଯା।
ଏଠି ଭଳିଆ ମୋ ପୁଅ ନାହିଁ, ଏକା ସାରିଟା କରିଦବା, ବୁଝିଲି? ଚିନ୍ତା କରୁନା। ଏଇ,
ଯାଉନୁ, ନେଇ ଆସିବୁ ଯା କିରୋସିନ। ଏ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ମୋ ଘର ଛାଡ଼ି ଯିବୁ ନା ନାହିଁ?
କେମିତି ଯିବି, ଖାଲି ସେଇ କଥା ଭାବୁଛି ମା।
କହ, କେତେ ଟଙ୍କା ନେଲେ ତୁ ମୋ ଘର ଛାଡ଼ି ଚାଲିଯିବୁ?
ମୁଁ କଣ ଟଙ୍କା
ଲକ୍ଷେ, 2 ଲକ୍ଷ, 5 ଲକ୍ଷ?
ମୁଁ କଣ ଟଙ୍କା ଲୋଭରେ ଘରେ ପଡି ରହିଛି?
ଆଉ କୋଉ ଲୋଭରେ ମୋ ଘରେ ପଡ଼ି ରହିଛୁ? ଶୁଣେ, ତୁ ଏ ଘରେ ଥିବା ଯାଏ ମୋ ଜିଦ୍ଟା ଖୁସିରେ ରହିପାରିବନି କି ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ସେ ବାପ ପୁଅ ଯେମିତି ଜିଦ୍ ଧରିକି ବସିଛନ୍ତି, ଦିନେ ନା ଦିନେ ତତେ ମୋ ଘରର ବଡ଼ ବୋହୂ କରିଦେବେ।
ନାଇଁ ମା।
ପୁଅ ଦେଖିଦେଇଛି ଆଉ ଆସିକି କହିଲ।
ଉପରକୁ ତୁ ଯିବୁ ନାହିଁ, ମୁଁ ତତେ ପଠେଇବି। ଆଉ ଯୋଉ ଝିଅଟା ଏ ଘର ପାଇଁ ସଳିତା ଭଳିଆ ଜଳି ଜଳି କୁହୁଳି କୁହୁଳିକି ଅଙ୍ଗାର ହେଇଗଲାଣି, ତମେ ତାକୁ ମାରିଦବ ବସିଛ? ମାରିଦବ ବସିଛ? ଦେଖ ଭଉଣୀ, ନା ଭଉଣୀ କଣ, ତମେ ତ ଭାଉଜ। ଭାଉଜ ନମସ୍କାର।
ନାଇଁ ବାବୁ।
ଭାଉଜ ନମସ୍କାର।
ମତେ ଏତେ ବଡ ଆସନରେ ବସେଇ ଦିଅନ୍ତୁନି। ଏତେ ବଡ ସୌଭାଗ୍ୟ ମୋର କାହିଁ?
କିଛି ନାହିଁ, ତମେ ଜମା ଚିନ୍ତା କରନି। ଜିତ୍ ଭାଇ ତମକୁ ମଥାରେ ସିନ୍ଦୁର ଦେବେ, ତମେ ଏ ଘରର ବୋହୂ ହବ। ଚିନ୍ତା କରିବାର କିଛି କାରଣ ନାହିଁ। ଇଏ ଭାଇ ଭଉଣୀ ଦି ଜଣ ମାଇପତି ଭଳିଆ ଭୋଗୁଥିବେ।
ଏ ରାନୀ ପୁଅ, ତୁ ତ କହୁଥିଲୁ ତମେ ସବୁ ବହୁତ ଗପୁଛ। ଆମେ ତ ଗପୁଛୁ ନା ତୁ ଗପୁଛୁ? ଇଲେ ରାନୀ ପୁଅ, ଏମିତି ତ ନନ୍ ଷ୍ଟପ୍ ଗପି ଚାଲିଛୁ, ଆମେ ଭାଇ ଭଉଣୀ ଦି ଜଣ ଠିଆ ଠିଆରେ କାଠ ହେଇଗଲୁ।
ତମେ ଠିଆ ଠିଆରେ କାଠ ହବା, ମୁଁ କହୁଛି।
ବୁଝିଲି ନା କଳାବତୀ, ମୋ ଚିନ୍ତାଧାରା ଠିକ ସେଇଆ।
କଣ?
ଏ ରାଣ୍ଡି ପୁଅଟା ଡାଇରେକ୍ଟ ମୋର ନୁହଁ, ମୋର 20% ଆଉ 80% ଆଳି ନିଆଳିଆଙ୍କର।
ମୁଁ ବରଂ ନିଆଳ ବାଲାଙ୍କର 100% ହେବି, ତୋ ପୁଅ ହବାକୁ ଚାହୁଁନି। ନା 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 ନା, ମୁଁ କହୁଛି ବା।
ଏଇ ବୁଝିଲି ନା, ଏ ରାଣ୍ଡି ପୁଅ ମଦ ପିଇନି ବୋଲି ପାଞ୍ଚ ଆଙ୍ଗୁଳିଆ କଥା।
ହେ ବାପା, ମଦ କଥା ମନେ ପକେଇଦେଲୁ, ଦେଲୁ ଟଙ୍କା 500 ମଦ ପିଇଦିଏ। ଦେ ଦେ ଗଲା, ମଦ ପିଇଦେବି ଦେ।
ଏ ମୋ ପୁଅ କିଏ ହବ ରେ? ଘାଟିରେ ଏତେ ସମୟ ବସିବୁନି, ଦେଖୁଛୁ ପରିସ୍ଥିତି।
କିଛି ନାହିଁ, ସୁବିଧା କରି ଘରଟାକୁ ଭାଙ୍ଗିଦେ।
ଏଇ, ଡେରି କାଇଁ କରୁଛ?
ଆଉ ସାଙ୍ଗେ ସାଙ୍ଗେ।
ଏଇ, ତମମାନଙ୍କ ଏତେ ସାହସ, ତମମାନେ ଏ ଖଇକୁ କଣ କରିବାକୁ ଯାଉଥିଲ? କଣ କରିବାକୁ ଯାଉଥିଲ ତମେ? ତମକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ଆରେ ତମେ ମୋ ଭାଇଟାକୁ କାହିଁକି ମାରୁଛ? ଆରେ ସିଏ କଣ କରୁଛି? ମୋ କଥା ଟିକେ ଶୁଣ, ମୋ ଭାଇକି ମାରନି।
ମୋ ବୋଉଲୋ, କି ପ୍ରକାର ମାଡ଼ ହୁଏ ଇଏ! ଶଳା ଏମିତି ମାଡ଼ ମୋ 14 ପୁରୁଷରେ କିଏ ଖାଇଥିବ ମୋର କାହିଁ ମନେ ପଡୁନି। ଏ ଶଳା ଆଖି ଜୁଜୁଡ଼ିଆ ପୋକ ବାହାରିଗଲା। କଳାବତୀ କୁଆଡ଼େ ଗଲା ସେଇଟା? କଳାବତୀ, ହେ କଳାବତୀ, ପିଲା ତୁ ଏଇଠି ଖୁଣ୍ଟା ଭଳିଆ ଠିଆ ହେଇଛୁ। ତୋ ସ୍ୱାମୀ ମତେ ଏଠି ଗୋରୁ ଗାଈକି ମାଇଲା ଭଳିଆ ମାରୁଛି। ତୁ ମୁହଁ ଖୋଲିକି କିଛି କହୁନୁ। ମୁଁ ଜାଣିଥିଲି ନା ଭଉଣୀ ଘରେ କାମରେ ମୁଣ୍ଡ ଖେଳେଇକି ମୁଁ ଆଜି କାଠ ହଉଛି।
ଆଉ ମଙ୍ଗଳ କାମରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
ଯିବି।
ଆଚ୍ଛା।
ତମେ ଯୋଉ ପ୍ରକାର ଏଠି ଉପଦ୍ରବ ଆରମ୍ଭ କଲଣି, ମୁଁ ଆଉ ତ ରହିପାରିବିନି।
ମାନେ?
ନା, ମୁଁ ପଳେଇବି ଆଉ। କିନ୍ତୁ ତମକୁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ।
କଣ?
ହିସାବରେ ମୁଁ ତୁମର କଣ?
କଣ?
ବୟୋଜ୍ୟେଷ୍ଠ ଶାଳକ।
ବୁଢା କୁକୁର।
ଅବଶ୍ୟ କହିପାର, କିନ୍ତୁ ତମେ ଯୋଉ କାମଟା କଲ, ଗୁରୁ ଗୌରବ ଜ୍ଞାନ ଟିକେ ରଖିଲନି, ବୁଢା କୁକୁରକୁ ଭଇଲା ଭଳିଆ ନର୍ସମ ବାଟ ପାଇଲ।
ତମେ ଯିବ ନା ନାହିଁ?
ହଁ, ଯିବି। କାହିଁ ଗରମ ଦେଖୁଛ କଣ? କଣ ମୋ ବାପାଙ୍କର ଘର ନାହିଁ ନା କଣ? ନା, ମୋ ବାପାଙ୍କର 9-23 ଘର ଫାଙ୍କା ପଡ଼ିଛି।
ବାଡ଼େଇକି ହାତ ଗୋଡ଼ ଭାଙ୍ଗିଦେବି।
ପିଲା, ମୁଁ ତମେ ଭଙ୍ଗା ଲୋକଟା ଭାଙ୍ଗି ଯାଇଛ ବୋଲି ତମକୁ ସ୍ୟାଲିଂ କରିବାକୁ ମୁଁ ଆଜି ଆଗରେ ପଡ଼ି ରହିଛି। ତେଣୁ ତମେ ଭାବୁଛ ମୁଁ ମନକୁ ଭାଇ ଏ କଳାବତୀ, ସେ ମାୟା ଲଗେଇବୁନି ହେଲା। ମୁଁ ଆଉ ଆସିବିନି। ଯୋଉ ହିସାବରେ ଲାଗିଲାନି, ମୁଁ ପଳେଇ ଯାଉଛି।
Get out! Get out, I said here!
ଏବେ ଯେତେବେଳେ ୟା ଢିଅ ନ ମାରିବି, ଛେପ ନଣ୍ଡାଏ ପକେଇବି, ଯିବି।
Nonsense କୋଉଠିକାର।
ଏ ନନସେନ୍ସ କହିବନି।
ଏଇ, get out!
ଜମା ଗରମ ଖାଇବ।
ଏଇ, ବାଡ଼ି ଫୋପାଡ଼ି ଦେବି ମୁହଁ ପୁରା କଣ।
ଭଙ୍ଗା ଭାଙ୍ଗିଛ।
ଏଇ, ନନସେନ୍ସ।
ଧରି ଟାଣିଦେବି।
ଦେଖିବୁ, ଦେଖ। ଆଉ ତମେ କଣ କରିବାକୁ ଯାଉଥିଲ? ଆରେ ତମେ ମା ନା ରାକ୍ଷସୀ, ନାରୀ ନା ନାଗୁଣୀ? ଯୋଉ ନିରୀହ ଝିଅଟା ପିଲାଦିନୁ ଆଜି ପର୍ଯ୍ୟନ୍ତ ତମରି ମାନଙ୍କ ସେବା କରି ଆସୁଥିଲା, ତମେ ତା ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଛ। ମରିବ ତମେ, ଆଜି ମରିବ, ମୋରି ହାତରେ ତମେ ମରିବ। ମୁଁ ତମ ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେବି। ମରିବ ଆଜି ତମେ।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏଇ ଦେଖନ୍ତୁ ବାବୁ, ଆପଣ ଯଦି ମାକୁ ଛାଡ଼ି ନଦେବେ, ମୋ ନିଜ ଦେହରେ ମୁଁ ନିଜେ ନିଆଁ ଲଗେଇଦେବି।
ଏ ମା, ନାଇଁ ନାଇଁ, ତୁ ସେ ଭୁଲ କରନା ରେ ମା, ତୁ ସେ ଭୁଲ କରନା। ଏ ମାଇ, ଆରେ ଯିଏ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇ ପୋଡ଼ି ମାରିବାକୁ ଚେଷ୍ଟା କରୁଥିଲା, ତା ପ୍ରତି ତୋର ଏତେ ଦୟା କାହିଁକି?
ସେ ପରା ମୋ ମା, ତାଙ୍କରି ଦୟାରେ ମୁଁ ମୁଠେ ପେଟ ପୁରେଇ ଖାଇପାରୁଛି ବାବୁ, ଖାଇପାରୁଛି ମୁଁ। ଉଠନ୍ତୁ ମା।
ମନେ ରହିଲା ଆଜିର ଏ ଘଟଣା, ସାରା ଜୀବନ ପାଇଁ ମୋର ମନେ ରହିଲା। ମରିବା ଆଗରୁ ମୁଁ କେବେ ବି ଭୁଲିବିନି। ଛାର ଚାକରାଣୀଟା ପାଇଁ ତମେ ଜୀବନର ପ୍ରଥମ ଥର ପାଇଁ ମୋ ଉପରକୁ ହାତ ଉଠେଇଲ। ମୋ ଦେହରେ କିରୋସିନ ଢାଳି ମତେ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲ ନା? ମୋ ଆୟୁଷ ପାଇଁ ମୁଁ ବଞ୍ଚିଗଲି, ହେଲେ ଏବେଠାରୁ ମୁଁ ତମ ପାଇଁ ମରିଗଲି, ଆଉ ତମେ ବି ମୋ ପାଇଁ ମରିଗଲ। ଏଇ ଦେଖ, ତମେ ବଞ୍ଚି ଥାଉ ଥାଉ ତମରି ସାମ୍ନାରେ ମୁଁ ବିଧବା ହେଇଗଲି। ମୋ ନାଁ କଳାବତୀ, କାଳୀ, ମୁଁ ମହାକାଳୀ। ଆଉ ମୋ ସହିତ ତମେ ଦି ଜଣ ଯୋଉ ଚ୍ୟାଲେଞ୍ଜ କରିଛ, ତମ ଦି ଜଣଙ୍କ ପାଦରେ ଦେବି ଧୂଳି। ମାରେ।
ବାବୁ, ଆପଣ ଏ କଣ କଲେ? ଆପଣ ମୋ ପାଇଁ ମାଙ୍କ ଉପରକୁ କିରାସିନ ଢାଳି।
ଆଉ ସେ କେମିତି ତୋ ଦେହରେ କିରୋସିନ ଢାଳି ତୋତେ ନିଆଁ ଲଗେଇ ପୋଡ଼ି ମାରିବାକୁ ଚେଷ୍ଟା କରୁଥିଲା।
ଭଲ ହେଇଥାନ୍ତା ବାବୁ, ମୁଁ ମରି ଯାଇଥିଲେ ଖୁବ ଭଲ ହେଇଥାନ୍ତା।
ଏ ମା, ତୁ ମରିଯାଇଥିଲେ ମୋ ବଡ ବୋହୂ ଆସନରେ କିଏ ବସିଥାନ୍ତା ରେ ମା?
ଏବେ ବି ଆପଣ ଆଶା ରଖିଛନ୍ତି ମୁଁ ଆପଣଙ୍କର ବଡ଼ ବୋହୂ ହେବି?
ବଡ ବୋହୂ ହବୁ ନୁହେଁ ରେ ମା, ତୋତେ ମୁଁ ବଡ ବୋହୂ ଆସନରେ ବସେଇ ସାରିଛି। କେବଳ ଜିଦ୍ର ସ୍ୱୀକୃତିକୁ ଅପେକ୍ଷା କରିଛି।
ଅପେକ୍ଷାରେ ରହିଛୁ ବାବୁ। ଜିତ୍ ବାବୁ ମତେ କେବେ ବି ସ୍ତ୍ରୀର ସ୍ୱୀକୃତି ଦେବେନି।
ଚଣ୍ଡାଶୋକ ସାରା ଜୀବନ ପାଇଁ ଚଣ୍ଡାଶୋକ ହେଇ ରହିବନି ରେ ମା। ଦିନେ ନା ଦିନେ ଧର୍ମାଶୋକ ପାଲଟି ଯିବ। ଦସ୍ୟୁ ରତ୍ନାକର ତ ପୁଣି ବାଲ୍ମୀକି ହେଇପାରିଥାଏ। ମୋ ମନ କହୁଛି ମୋ ଅମାନିଆ ଜିଦ୍ ଖୁବ୍ ଶୀଘ୍ର ମତ ପରିବର୍ତ୍ତନ କରି ତୋତେ ସ୍ତ୍ରୀର ସ୍ୱୀକୃତି ଦେବ। ସେତେଦିନ ପର୍ଯ୍ୟନ୍ତ ତୋତେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡିବ ରେ ମା, ଅପେକ୍ଷା କରିବାକୁ ପଡିବ।
ଆରେ, ବାହାରେ କାହିଁ ଠିଆ ହେଲ? ଆସ, ଘର ଭିତରକୁ ଆସ।
ଅମିତ।
ବାବା, ମୁଁ ରାସ୍ତାରେ କାର ନେଇ ଆସୁଥିଲା ବେଳେ ହଠାତ୍ ରୋଡ ଉପରେ ତାଙ୍କ ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହେଇ ମୋ କାର ପାଖେ ପଡ଼ିଗଲେ। ପାଖରେ କେହି ଲୋକ ନଥିଲେ ତ ସେଥିପାଇଁ ମତେ ହିଁ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିଲା। ବ୍ୟସ୍ତ ହେବାର କିଛି ନାହିଁ, ଏବେ ସେ ଠିକ୍ ଅଛନ୍ତି, କାହିଁକିନା ହସ୍ପିଟାଲରେ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରି ଘରକୁ ନେଇ ଆସିଛି।
Thanks, many many thanks. ହେଲେ ଏ ଝିଅ କିଏ?
ବାବା, ୟାଙ୍କ ଘର କାଞ୍ଚନପୁର ଆଉ ଇଏ ହେଲା ସୁମନ।
ଆରେ, ତାକୁ କାଞ୍ଚନପୁର ନ ପଠେଇ ଏଠି କାହିଁକି ନେଇ ଆସିଲୁ? ଯା ଯା, ଶୀଘ୍ର ତା ଘରେ ପହଞ୍ଚାର ବ୍ୟବସ୍ଥା କର।
ବାବା, ମୁଁ ବି ଠିକ୍ ସେଇ କଥା ଚାହୁଁଛି, ହେଲେ ତାଙ୍କ ଘର କଥା କହିଲେ ସେ କାନ୍ଦୁଛନ୍ତି। ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଦେବେ, ହେଲେ କୌଣସି ପରିସ୍ଥିତିରେ ବି ସେ ତାଙ୍କ ଘରକୁ ଫେରିବେନି ବୋଲି ଜିଦ୍ କରୁଛନ୍ତି।
କାହିଁକି ରେ ମା, କାହିଁକି? କଣ ହେଇଛି ତୋର? କାହିଁକି ତୁ ତୋ ଘରକୁ ଫେରିବୁନି?
ଆପଣ ମତେ କିଛି ପଚାରନ୍ତୁନି, ମୁଁ ଆପଣଙ୍କୁ କିଛି ହେଲେ କହିପାରିବିନି।
ଠିକ ଅଛି ରେ ମା, ଠିକ ଅଛି। ତୁ ଯଦି ତୋ ଦୁଃଖ କାହାଣୀ ଆମକୁ ଜଣାଇବା ପାଇଁ ଚାହୁଁନୁ, କେବେ ହେଲେ ମୁଁ ତୋତେ ବାଧ୍ୟ କରି ପଚାରିବିନି।
ଖାଲି ଆପଣ ଏତିକି ଜାଣନ୍ତୁ, ମୁଁ ଅନ୍ଧାର ରାତିରେ ଏକା ଏକା ବାଟ ଚାଲୁଛି। ମୋର ଆଗକୁ କେହି ନାହାନ୍ତି କି ପଛକୁ ମଧ୍ୟ ମୋର କେହି ନାହାନ୍ତି। ମୁଁ ହଜିଗଲେ କେହି ମୋତେ ଖୋଜିବେନି କିମ୍ବା ମୁଁ ମରିଗଲେ କେହି ବି ମୋ ପାଇଁ କାନ୍ଦିବେନି। ଯଦି ଦୟାକରି ଆପଣମାନେ ମୋ ପାଇଁ ଗୋଟିଏ କାମ ଯୋଗାଡ଼ କରିପାରନ୍ତେ, ତାହେଲେ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରୁହନ୍ତି।
ଠିକ ଅଛି ରେ ମା, ଠିକ ଅଛି। ମଣିଷ ଅସୁବିଧାରେ ପଡ଼ିଲେ ମଣିଷକୁ ସାହାଯ୍ୟ କରିବା ହଉଛି ମଣିଷର ଧର୍ମ। ତୁ ଏଇଠି କିଛି ଦିନ ପାଇଁ ରହିଯା, ଦେଖିବୁ ନିଶ୍ଚୟ ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆରେ ମା, ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ହଁ, କହି
ଆଜ୍ଞା ବାବୁ।
ଏ ଝିଅର ରହିବା ଖାଇବା ବ୍ୟବସ୍ଥା ତୁ କର।
ବାବୁ, ମୁଁ ଏ ଘରେ କି ଯେ ମୁଁ ତାଙ୍କର କି ବ୍ୟବସ୍ଥା କରିବି?
ଆରେ, କିଛି ନହେଲେ ତୁ ତ ରୁମକୁ ଡାକି ନେ।
ହଁ ଅମିତ।
ବାବା।
ଆରେ ଗୋଟେ ମୁଁ ଅର୍ଜେଣ୍ଟ କାମ ପାଇଁ ଅଫିସ ଯିବାର ଅଛି।
ଠିକ ଅଛି।
ମୁଁ ଏବେ ଯାଉଛି, ଫେରୁ ଫେରୁ ଲେଟ୍ ହେଇପାରେ। ମତେ ଅପେକ୍ଷା କରିବୁନି।
ହଁ ବାବା।
ଏ ଝିଅ ରହିଲା, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ଆରେ ମା, ତୁ ଠିଆ ହେଇ ରହିଲୁ କାହିଁକି?
ନାଇଁ।
ଯା ମା ଯା, ତା ରୁମ୍ ଭିତରକୁ ନେଇଯା। ଏ ମା, ତୁ ଆଜିଠୁ ଏଇଠି ରହିବୁ, ତୋର କିଛି ବି ଅସୁବିଧା ହବନି ମା, ହେଲା ଅମିତ।
ହଁ ବାବା, ତମେ ଆସ।
ଆସ, ଘର ଭିତରକୁ ଆସ। ବାବୁ, ଇଏ
ଏ ଠିକ ତମରି ବାଟର ବାଟୋଇଟିଏ।
ମାନେ?
ଜାଣିଛ ସୁମନ, ସମୟ ପରିସ୍ଥିତି, ସମୟ ପରିସ୍ଥିତି ବେଳେବେଳେ ମଣିଷ ମୁଣ୍ଡରେ ସୁନାର ମୁକୁଟ ପିନ୍ଧେଇ ଦିଏ, ଆଉ ସେଇ ସମୟ ପରିସ୍ଥିତି ବେଳେବେଳେ ମଣିଷକୁ ନର୍କକୁ ପଠେଇ ଦିଏ। ମାନେ ମୋ କହିବା କଥା ହେଲା, ଆଜକୁ 15 ବର୍ଷ ତଳେ ମୋ ବାବା ତାକୁ ଟ୍ରେନ୍ ଲାଇନ୍ କଡ଼ରୁ ପାଇ ଘରକୁ ନେଇ ଆସିଥିଲେ, ଆଉ ସେଦିନ ଥିଲା ପହିଲି ରଜ।
ପହିଲି ରଜ। ଆଚ୍ଛା ବାବୁ, ତାଙ୍କ ନାଁ କଣ? ତାଙ୍କ ଘର କୋଉଠି?
ତାଙ୍କ ଘର କୋଉଠି ଯେତେ ପଚାରିଲେ ବି ସେ ଜମା କହିନଥିଲା। ଠିକ ତମରି ପରି ସେ ଘରକୁ ନ ଫେରିବାକୁ ଜିଦ୍ କରୁଥିଲା। ହଁ, ସେ ଖାଲି ତା ନାଁଟା କହିଥିଲା। କଣ ତା ନାଁ, କଣ ତା ନାଁ? ହଁ, ମନେ ପଡ଼ିଲା, ହଁ, କାଜଲ। ହଁ, ଯେହେତୁ ସେ ଆମରି ଘରେ ନୂଆ ପରିଚୟ ନେଇ ରହିଲା, ମୋ ବାବା ତା ନୂଆ ନାଁ ଦେଲେ କଇଁ। କାଜଲ କଇଁ ହେଇ 15 ବର୍ଷ ହବ ସେ ଆମରି ଘରେ ରହୁଛି। ଛାଡ଼ ସେ କଥା, ଅତୀତ ସବୁବେଳେ ଅତୀତ। ଆମେ ଅତୀତକୁ ମନେ ପକେଇ ବର୍ତ୍ତମାନ କଷ୍ଟ ପାଇବାଟା ଠିକ ନୁହଁ। ବର୍ତ୍ତମାନ ନେଇ ବଞ୍ଚିବା ହଉଛି ଜୀବନ। ହଁ ଶୁଣ, ତମେ ଟିକେ ଏଠି ୱେଟ୍ କର, କଇଁ ତମ ପାଇଁ ସବୁ ବ୍ୟବସ୍ଥା କରିଦବ। ମୁଁ ଟିକେ ଫ୍ରେଶ ହେଇଯାଏ, ତାପରେ ଆମେ ସାଙ୍ଗ ହେଇ ଲଞ୍ଚ କରିବା। ଶୁଣ, ଆଉ ଗୋଟେ କଥା, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆର ରୀତି। ବାସ୍ ଆମେ ଖାଲି ଧୈର୍ଯ୍ୟ ଧରି ତାକୁ ସାମ୍ନା କରିବା ଦରକାର। ସେ ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ ହେଇଯିବ। ହଁ, ତମେ ଟିକେ ୱେଟ୍ କର, ମୁଁ ଗଲି ଆଉ କଇଁକୁ ପଠେଇବି। ଏଇଠି ଥାଅ।
ଏଇ ଘର ଭିତରେ ମୋ ଜାଣା ଭଉଣୀ କାଜଲ ରହୁଛି। ଜାଣ ହେଲେ ବି ବଡ ଆଉ ସେ ସାନ। 15 ବର୍ଷ ହେଲା ସେ ଏଇ ଘର ଭିତରେ ଅଛି। 15 ବର୍ଷ ତଳୁ ପହିଲୁ ରଜ ସେ ଘର ଛାଡ଼ି ଚାଲି ଆସିଥିଲା ଯେ ଆମ ପରିବାର ଲୋକମାନେ ତାକୁ ଯେତେ ବି ଖୋଜିଥିଲେ ବି ଆଜି ଯାଇ ତାକୁ କେହି ବି ପାଇନଥିଲେ। ହେଲେ ଆଜି ଆପେ ଆପେ ସିଏ ମୋ ସାମ୍ନାକୁ ଚାଲି ଆସିଲା। ମୁଁ ଏବେ ତାକୁ ମୋ ପରିଚୟ ଦେଇଦେବି ଆଉ କହିଦେବି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ଏବେ ମୁଁ ତାକୁ କହିଦେବି, ଏବେ କହିଦେବି ମୁଁ ତାକୁ। ନାଇଁ ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି ମୁଁ ତୋ ବଡ଼ ଭଉଣୀ ସୁମନ ବୋଲି। ସେ ଯେତେବେଳେ ଆଉ ଗୋଟେ ମୋର ପରିଚୟ ଜାଣିଯିବ, ମୁଁ ଗୋଟେ ଝରା ଫୁଲ ବୋଲି, ସେତେବେଳେ ମୋ ସାନ ଭଉଣୀ ବହୁତ କାନ୍ଦିବ, ବହୁତ କାନ୍ଦିବ ମୋ ସାନ ଭଉଣୀ। ନାଇଁ, ମୁଁ କେବେ ହେଲେ ମୋ ପରିଚୟ ତାକୁ ଦେଇପାରିବିନି, କହିପାରିବିନି ତୋ ବଡ଼ ଭଉଣୀ ସୁମନ ବୋଲି। କେବେ ମୁଁ ତାକୁ କହିପାରିବିନି, କେବେ ନୁହେଁ।
ତତେ ଆଉ ମତେ ଏକାଠି ଦେଖିଲେ, ତତେ ଆଉ ମତେ ଏକାଠି ଦେଖିଲେ, କାହିଁକି କରୁଛି ରେ
ଜିତ ବାବୁ, ଏଇଟା ତମ ଘର ନା? ଜିତ ବାବୁ, ଏଇଟା ତମ ଘର ନା?
କିଏ ତମେ ମା? ମତେ ତମେ ଜିତ ବୋଲି କହୁଛ, ହେଲେ ମୁଁ ତ ଜିତ ନୁହଁ, ଅଜିତ। ହେ ଅଜିତ କି ତମେ ଜିତ ବୋଲି କହୁଛ? ମା, କିଏ ତମେ?
ସତରେ କଣ ତମେ ମତେ ଚିହ୍ନି ପାରୁନ?
କେମିତି ଚିହ୍ନିବି? ମୁଁ ତ ଆଗରୁ ତମକୁ କେବେ ଦେଖିନି। ହଁ, ଦେଖିବି ବା କେମିତି? ମୁଁ ତ ଅନ୍ଧ, ପିଲାଦିନରୁ ମୁଁ କିଛି ବି ଦେଖିପାରୁନି।
ଅନ୍ଧ ହେଲେ ବି ତମେ ଏ ଦୁନିଆରେ ଆଉ କିଛି ଦେଖି ନପାର, ଆଉ କାହାକୁ ତମେ ଚିହ୍ନି ନପାର, ହେଲେ ଜଣକୁ ତମେ ନିଶ୍ଚୟ ଦେଖିବ, ଆଉ ସେ ଜଣକ ହଉଛି ଏଇ ସୁମନ।
ସୁମନ? ସୁମନ? କୋଉ ସୁମନ? ଆଚ୍ଛା, ତ ତମେ କଣ ମତେ ଆଗରୁ କେବେ ଦେଖିଛ?
ମୁଁ ତମକୁ ଦେଖି ନଥାଇପାରେ, ତମେ କିନ୍ତୁ ମତେ ଅନେକ ଥର ଦେଖିଛ।
ଆଉ ଆରେ ବାବା, ମୁଁ ପୁଣି ତମକୁ ଦେଖିଛି? କେତେବେଳେ ଦେଖିଛି, କୋଉଠି ଦେଖିଛି, କେମିତି ଦେଖିଛି?
ଥାଉ, ଆଉ ସେ ଅଭିନୟ କରିବା ଦରକାର ନାହିଁ।
ଅଭିନୟ କରୁନି ମ୍ୟାଡାମ, ମୁଁ ଅଭିନୟ କରୁନି, ମତେ ଟିକେ ବିଶ୍ୱାସ କର। ଅନେକ ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୁଁ ମୋ ଦୃଷ୍ଟିଶକ୍ତି ହରେଇ ବସିଛି। ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି। ଯେହେତୁ ମୁଁ ମୋର ଦୃଷ୍ଟିଶକ୍ତି ହରେଇ ବସିଛି, ସେଥିପାଇଁ ମୁଁ ବେସାହାରା ହେଇଯାଇଛି।
ତମକୁ ସାହାରା ଦବା ପାଇଁ ତ ମୁଁ ଆସି ତ ତମରି ପାଖରେ ପହଞ୍ଚି ଯାଇଛି।
ମାନେ?